ଆଜି ତମେ ଟ୍ରେଲର ଦେଖିଲ, କାଲି ଫିଲ୍ମ ଦେଖିବ।
ନା ନୋଟିସ୍ ଦେଇଥିଲେ ନା କିଛି କହିଥିଲେ, ମନ ଇଚ୍ଛା ଆସିଲେ ଭାଙ୍ଗି ଦେଇ ଚାଲିଗଲେ। ବିଏମସି ବୁଲଡୋଜର ମାଡ଼ରେ ଟଳି ପଡ଼ିଲା ଆମ ଗରିବଙ୍କ ବେଉସା। ବର୍ଷ ବର୍ଷ ଧରି ଆମେ ଏଇଠି ଦୋକାନ କରିଥିଲୁ, ଆମ ପରିବାର ପେଟ ପୋଷୁଥିଲୁ। ହେଲେ ବିଏମସି ଆମର ସବୁ ଭାଙ୍ଗିଦେଲା। ଏବେ ଆମେ କରିବୁ କଣ, ଚଳିବୁ କେମିତି? ସେଥିପାଇଁ ତ ଆମେ ନିଷ୍ପତ୍ତି ନେଇଛୁ। ତମେ ଆମ ଦୋକାନ ଭାଙ୍ଗିଲ, ଏବେ ଆମେ ଚୋରି କରିବୁ, ମଦ ପିଇବୁ, ରାସ୍ତାରେ ମା ଭଉଣୀ ଚଳେଇ ଦେବୁନି। ଆମ ଇଚ୍ଛା ନଥିଲେ ବି ଆମେ ଏସବୁ କରିବାକୁ ବାଧ୍ୟ। ଏମିତି କିଛି କଥା ଆଜି କହି ରାସ୍ତାରେ ବିକଳରେ ଚିଲଉଥିଲେ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ଦୋକାନ କରିଥିବା ବ୍ୟବସାୟୀ।
ଯଦି ଆମକୁ ଧମକ ଦଉଛ, ତାହେଲେ ଆମେ ଚୋରି କରିବୁ। ବିଏମସି ଅଫିସର ବା ଯୋଉମାନେ ଆସିଥିଲେ, ବିଡିଏର ଜେନା ବାବୁ ଯିଏ, ସେ ନିଜେ କହିଛନ୍ତି ଯେ ଆଜି ତମେ ଟ୍ରେଲର ଦେଖିଲ, କାଲି ଫିଲ୍ମ ଦେଖିବ। କାଲି ଫିଲ୍ମ ଷ୍ଟାର୍ଟ, ଯଦି ଫିଲ୍ମ ଷ୍ଟାର୍ଟ ହବ, ମୁଁ ବି କହୁଛି, ଯଦି କାଲି ସେ ଫିଲ୍ମ ଦେଖାନ୍ତି, ତାହେଲେ ଯେତିକି ଏଠି ଦୋକାନୀ ଅଛନ୍ତି, କାଲିରୁ ତାଙ୍କର ବି ଫିଲ୍ମ ଦେଖିବା ଆରମ୍ଭ ହବ। କାଲି ସକାଳେ ଏଇଠି ଭିତରୁ ଗୋଟେ ମା ଭଉଣୀ ଧରି ଗୋଟେ ଲୋକ ଯାଇପାରିବନି। ଗୋଟେ ଟୋକା ବି ସାତଟା ଟୋକାକୁ ନେଇକି ଆଇଥିଲେ ବି ଆ ଭିତରୁ ଯାଇପାରିବନି, କାହିଁକି ନା ଏଠି ଚୋରି କରିବେ, ବାଡେଇବେ, ମାରିବେ, ସବୁ କରିବେ।
ଜବରଦସ୍ତି ମାନେ ଜୋର ଜବରଦସ୍ତି, ମାନେ ଦାଦାଗିରି, ପୁରା ଦାଦାଗିରି ଆଜି ଚାଲିଛି ଆଜ୍ଞା।
ଆଜି ବିଏମସି ଓ ବିଡିଏ ମାଷ୍ଟର କ୍ୟାଣ୍ଟିନରେ ବୁଲଡୋଜର ଚଳାଇ ବ୍ୟବସାୟୀଙ୍କ ଦୋକାନ ଭାଙ୍ଗି ଦେଇଛି। ବିନା ଥଇଥାନରେ ବିଏମସି ଏଭଳି ଭାଙ୍ଗି ଦେଇଥିବାରୁ ସହଜରେ ଗ୍ରହଣ କରିପାରୁନାହାନ୍ତି ବ୍ୟବସାୟୀ।
ଯେକୌଣସି ତାଙ୍କର ବିଏମସି ବାଲା ଆସୁଛନ୍ତି, ଏଠି ଦୋକାନ ଅଛି, ଭାଙ୍ଗିଲା ପରେ ଯେକୌଣସି ସାମାନଟା ତଳେ ପଡୁଛି, ସେମାନେ ଉଠେଇକି ଦଉଛନ୍ତି। କାହିଁକି ନା ସେଠି ପୋଲିସ ବାଲା ଥାଉଛନ୍ତି ତାଙ୍କର। ଆମେ ହାଁ ହାଁ କରୁଛୁ, କିନ୍ତୁ କୌଣସି ଜିନିଷର ଗ୍ୟାରେଣ୍ଟି ନାହିଁ। କାହିଁକିନା ଆମକୁ ଲାଗୁଛି ଦୁଃଖ ଯେ ଆମ ଦୋକାନଟା ଭାଙ୍ଗିଗଲା। ସେଠି ପାଣି ବୋତଲ ଅଛି, ପଇସା ଅଛି, କ'ଣ ଅଛି କି ଆଉ କ'ଣ ଚା ଫା ଅଛି, କ'ଣ ଅଛି, ସବୁ ତ ଭାଙ୍ଗି ଗୁଣ୍ଡ। କିନ୍ତୁ ପାଣି ବୋତଲ, କୋଲ୍ଡ ଡ୍ରିଙ୍କ ଉଠେଇକି ଆପଣ
ଭୁବନେଶ୍ୱରରୁ ମନ୍ଧେକ ସାହୁଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।